ଆସିଯାଇଛି। ଚତୁର୍ଦ୍ଦଶ ଅଧିବେଶନ ନଭେମ୍ବର 22, 2023 ପାଇଁ ପ୍ରଶ୍ନ ଆସିଯାଇଛି ବହୁତ ଗୁଡ଼ାଏ। ତ ହାଇସ୍କୁଲ ନଥିବା ପଞ୍ଚାୟତ ସଂଖ୍ୟା ବିଷୟରେ ଭୂପିନ୍ଦର ସିଂ ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ primary, upper primary, secondary, higher secondary କେତେ ସ୍କୁଲ, କେତୋଟି ଲେଖାଏଁ ଶିକ୍ଷାନୁଷ୍ଠାନ ଅଛି, ତାର ଏକ ଜିଲ୍ଲାୱାରୀ ତାଲିକା ଦେବେ କି? ଚଳିତ ବର୍ଷ ଏ ସମଗ୍ର କ୍ୟାଟେଗୋରୀ ପାଇଁ କେତେ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଛି କ୍ୟାଟେଗୋରୀ ୱାଇଜ୍ ଏବଂ କେତୋଟି ପଞ୍ଚାୟତରେ ହାଇସ୍କୁଲ ନାହିଁ ତାର ଏକ ଜିଲ୍ଲା ୱାରି ତାଲିକା ସହିତ ଏ ଦିଗରେ କି ବ୍ୟବସ୍ଥା କରାଯାଉଛି କହିବେ କି? ପ୍ରାଇମେରୀ ସ୍କୁଲ ଅପଗ୍ରେଡେସନ୍ କରିବା ପାଇଁ ସନ୍ତୋଷ ସିଂ ସାଲୁଜା ଦେଇଛନ୍ତି ପ୍ରଶ୍ନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ମୋଟ କେତେ ଗୋଟି ପଞ୍ଚାୟତରେ ହାଇସ୍କୁଲ ନାହିଁ, ଏହାର ଜିଲ୍ଲା, ବ୍ଲକ, ପଞ୍ଚାୟତର ନାମ ସହ ଗୋଟିଏ ତାଲିକା ପ୍ରଦାନ କରିବେ କି? ହାଇସ୍କୁଲ ନଥିବା ପଞ୍ଚାୟତମାନଙ୍କର ଅପର ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ୍ କରି ନାଇନ୍ଥ, ଟେନ୍ଥ ସ୍କୁଲ ଖୋଲିବାର ବ୍ୟବସ୍ଥା କରିବେ କି? ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଚାନ୍ଦୋତରା ପଞ୍ଚାୟତରେ ହାଇସ୍କୁଲ ନଥିବାରୁ ଅପର ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ୍ କରି ନାଇନ୍ଥ ଏବଂ ଟେନ୍ଥ କ୍ଲାସ୍ ଖୋଲିବାର ବ୍ୟବସ୍ଥା କରିବେ କି ପ୍ରଶ୍ନ ରହିଛି। 5Tର ରୂପାନ୍ତରଣ ହୋଇଥିବା ବିଦ୍ୟାଳୟ ସଂଖ୍ୟା ପ୍ରଫୁଲ୍ଲ ସାମଲ ପଚାରିଛନ୍ତି। ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ କଥା ପଚାରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଜାତୀୟ ହାର ତୁଳନାରେ ଆମ ରାଜ୍ୟରେ ପ୍ରାଥମିକ ମାଧ୍ୟମିକ ସ୍କୁଲ ସ୍ତରରେ ଅଧାରୁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ହାର କେତେ ଅଧିକ ଓ ସେମାନଙ୍କ ମଧ୍ୟରେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ, ଏହାର କାରଣ ଓ ନିରାକରଣ ନିମନ୍ତେ ଯୋଜନା କ'ଣ ଜଣାଇପାରିବେ କି? ପ୍ରଶ୍ନ କରିଛନ୍ତି। ବନ୍ଦ ହୋଇଥିବା ପ୍ରାଥମିକ ବିଦ୍ୟାଳୟ ପୁନଃ ପ୍ରଚଳନ ହେବ କି? ଅମର ପ୍ରସାଦ ଶତପଥୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଅହମ୍ମଦପୁର, ରାହାଳ, ଅଶିଳା, ପଦ୍ମନାଭପୁର, କୃଷ୍ଣଦାସପୁର ଆଦି ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଉପସ୍ଥାପନ ସଂଖ୍ୟା 40ରୁ ଉର୍ଦ୍ଧ୍ୱ ହୋଇଥିବାରୁ ଗ୍ରାମବାସୀଙ୍କ ଅନୁରୋଧ ଓ ଅହମ୍ମଦପୁର କ୍ଷେତ୍ରରେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ଅନୁଯାୟୀ ଏହି ବିଦ୍ୟାଳୟଗୁଡ଼ିକ ଚଳିତ ଶିକ୍ଷାବର୍ଷରେ କାର୍ଯ୍ୟକ୍ଷମ କରିବାକୁ ସରକାର ବିଚାର କରିବେ କି? ଏବଂ ଏପଟେ ପ୍ରଶ୍ନ ରହିଛି, ପ୍ରାଇମେରୀ ସ୍କୁଲକୁ 5T ଅନ୍ତର୍ଭୁକ୍ତ କରିବେ କି ସତ୍ୟନାରାୟଣ ପ୍ରଧାନ? ହାଇସ୍କୁଲ ଭଳି 5T high school ଭଳି ପଞ୍ଚାୟତରେ ପ୍ରାଥମିକ ସ୍କୁଲଗୁଡ଼ିକ ହେବ କି ଅନ୍ତର୍ଭୁକ୍ତ? 30:1 ଅନୁପାତରେ ଚଞ୍ଚଳ ଖାଲି ଥିବା ପଦବୀକୁ ପୂରଣ କରିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରିବେ କି? ନୋଡାଲ ହାଇସ୍କୁଲରେ ମିଡ୍ ଡେ ମିଲ୍ ପ୍ରଚଳନ କରିବା ପାଇଁ ନିର୍ଦ୍ଦେଶ ଦେବେ କି? ନୂତନ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ଶ୍ରୀ ତାରାପ୍ରସାଦ ବାହିନୀପତି କହିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କରିବେ କି କହିବେ କି ଭୁବନେଶ୍ୱର ମହାନଗର ନିଗମ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗତ 2012 ମସିହାରୁ 2023 ମସିହା ଭିତରେ କେତୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଓ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ କଲେଜ ସରକାରୀ ଅନୁଦାନ ପ୍ରାପ୍ତ ବା ଏଡେଡ୍ ନୂଆ ଖୋଲାଯାଇଛି, କେତୋଟି କଲେଜ ବନ୍ଦ ହୋଇଛି, ସେଥିମଧ୍ୟରୁ କେତୋଟି ଘରୋଇ କଲେଜ ଖୋଲିଛି, ତାହାର ସବିଶେଷ ତଥ୍ୟ ଦେବା ପାଇଁ କହିଛନ୍ତି। ଅବସରକାଳୀନ ପ୍ରାପ୍ୟ ଶ୍ରୀ ମୁକେଶ ମହାଲିଙ୍ଗ ପଚାରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ UDAQ, ଯେଉଁଟାକି ଗୋଟେ ଅର୍ଡ଼ରକୁ ମେନସନ୍ କରିଛନ୍ତି। 17 ବର୍ଷ ପୂର୍ବେ 2006 ମସିହାରେ ଅବସର ଗ୍ରହଣ କରିଥିବା ବଲାଙ୍ଗୀର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅବସରକାଳୀନ ପ୍ରାପ୍ୟ ଓ ପେନ୍ସନ୍ ଫାଇନାଲ କରିପାରୁନଥିବା ସରକାର ସନ୍ଦେହାତ୍ମକ ଦୁର୍ନୀତିର ଗନ୍ଧ ସହ ଜଡ଼ିତ ଥିବାରୁ ନିଜର ସ୍ୱଚ୍ଛତାର ପ୍ରମାଣ ପାଇଁ ଅବସରକାଳୀନ ପ୍ରାପ୍ୟ ଓ ଫାଇନାଲ ପେନ୍ସନ୍ ଶୀଘ୍ର ଦେବାକୁ ପଦକ୍ଷେପ କରିବେ କି? ମାନ୍ୟବର ଅଦାଲତ ଦ୍ୱାରା ଦୋଷମୁକ୍ତ ହୋଇଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ନାମରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଫାଇନାଲ କରିବା ପାଇଁ ବିଳମ୍ବ ଘଟାଇଥିବା କର୍ମଚାରୀଙ୍କ ବିରୁଦ୍ଧରେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଉପସ୍ଥାପନ କରିବେ କି ବୋଲି ପ୍ରଶ୍ନ କରିଛନ୍ତି। SSA ଦ୍ୱାରା ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ପାଇଁ ରହିଛି ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ପ୍ରଶ୍ନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କରିବେ କି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବିଗତ 2022-23, 23-24 ମସିହା ପର୍ଯ୍ୟନ୍ତ କେତେ ବିଦ୍ୟାଳୟକୁ କେତେ କେତେ ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି, SSAରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ କେତୋଟି ବିଦ୍ୟାଳୟରେ ଅସମ୍ପୂର୍ଣ୍ଣ ହୋଇପଡ଼ିଛି, ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ କହିଛନ୍ତି। BRP block resource person regular କରିବା ସମ୍ବନ୍ଧରେ ରାଜକିଶୋର ଦାସ ପଚାରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବହୁଭାଷୀ ସାନ୍ତାଳୀ ପ୍ରଶିକ୍ଷକମାନଙ୍କର ଏବଂ କଳା କ୍ରୀଡ଼ାମାନଙ୍କର ବ୍ଲକ ରିସୋର୍ସ ପର୍ସନମାନଙ୍କର ସର୍ଭିସକୁ ରେଗୁଲାରାଇଜ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛନ୍ତି? ଓଡ଼ିଶାରେ ଏମାନଙ୍କ ସଂଖ୍ୟା କେତେ ଲେଖାଏଁ, କେତେ ସୁଦ୍ଧା ଏମାନଙ୍କର ଚାକିରିକୁ ନିୟମିତ କରାଯିବ? ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା କେତେ ପ୍ରକାର ଶିକ୍ଷକମାନଙ୍କର ଚାକିରି ସମ୍ବନ୍ଧୀୟ ସମସ୍ୟା ସରକାରଙ୍କ ଦୃଷ୍ଟିଗୋଚର ହୋଇଛି ଏବଂ ସେମାନଙ୍କ ଦାବି ପୂରଣ କରିବା ପାଇଁ ସରକାର ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ପ୍ରଶ୍ନ କରିଛନ୍ତି ରାଜକିଶୋର ଦାସ। ବିଦ୍ୟାଳୟରେ ଖାଲିଥିବା ପଦବୀ ପୂରଣ ପାଇଁ ସୁଶାନ୍ତ କୁମାର ବେହେରାଙ୍କ ପ୍ରଶ୍ନ ରହିଛି ଏବଂ ଶ୍ରୀ ପ୍ରଫୁଲ୍ଲ ସାମଲଙ୍କର ମଧ୍ୟ ପ୍ରଶ୍ନ ରହିଛି। ଅନୁଦାନ ପ୍ରାପ୍ତ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀପ୍ରାପ୍ତ ବିଭିନ୍ନ ବିଭାଗ ବର୍ଗର ଅଧ୍ୟାପକ କର୍ମଚାରୀଙ୍କ ପଦବୀରୁ କେତେ ପଦବୀ ଖାଲି ଅଛି, ଏ ପୂରଣ ପାଇଁ କି ପଦକ୍ଷେପ ନେଇଛନ୍ତି? ଏପଟେ ପ୍ରଫୁଲ୍ଲ ସାମଲ ପଚାରିଛନ୍ତି, ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଣଶିକ୍ଷା କର୍ମଚାରୀଙ୍କ ସଂଖ୍ୟା କେତେ, ତାହା ପୂରଣ କରିବା ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି? ବିଗତ 3 ବର୍ଷରେ ଶିକ୍ଷାନୁଷ୍ଠାନମାନଙ୍କରେ ବିଭିନ୍ନ ଶ୍ରେଣୀରେ ଅଧ୍ୟୟନରେ ଥିବା ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ବର୍ଗୱାରୀ ବର୍ଷୱାରୀ ତାଲିକା ଦେବା ପାଇଁ କୁହାଯାଇଛି। ସଞ୍ଜୀବ କୁମାର ମଲ୍ଲିକ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିବେ କି ଭଦ୍ରକ ଜିଲ୍ଲାରେ ଥିବା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ, ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀ ପ୍ରାପ୍ତ ବିଭିନ୍ନ ବର୍ଗର ଅଧ୍ୟାପକ କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି ଏବଂ କେଉଁ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି? ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରଶ୍ନ କରିଛନ୍ତି ନାଉରୀ ନାୟକ। ଜିଲ୍ଲାରେ, ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ କେଉଁ ବର୍ଗରେ କେତେ ପଦବୀ ଖାଲି ଅଛି ଶିକ୍ଷକଙ୍କର ଏବଂ କି ପଦକ୍ଷେପ ଗ୍ରହଣ କରିଛନ୍ତି ପୂରଣ ପାଇଁ? ଉପସ୍ଥାନ କମ୍ ରହିବା ପାଇଁ ରହିଛି ନାଉରୀ ନାୟକଙ୍କର ପ୍ରଶ୍ନ। ରାଜ୍ୟରେ କେଉଁ ଜିଲ୍ଲାରେ କମ୍ ଉପସ୍ଥାନ ଥିବା କେତୋଟି ବିଦ୍ୟାଳୟକୁ କେବେଠାରୁ ବନ୍ଦ କରାଯାଇଛି? ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକର ଉପସ୍ଥାନ କମ୍ ରହିବାର ପଛର କାରଣ କ'ଣ? ସେ ସମ୍ପର୍କରେ କେବେ କେଉଁ ଅଧିକାରୀଙ୍କ ଦ୍ୱାରା ଅନୁସନ୍ଧାନ କରାଯାଇଥିଲା କି? ଅନୁସନ୍ଧାନ କ'ଣ ଜଣାପଡ଼ିଥିଲା? ବନ୍ଦ ହୋଇଥିବା କେତେ ସଂଖ୍ୟାରେ ଅଛି ବିଦ୍ୟାଳୟ? ବିଦ୍ୟାଳୟ ଖୋଲିବାକୁ ପଦକ୍ଷେପ କ'ଣ ନେଇଛନ୍ତି ସୁଧୀର କୁମାର ସାମଲଙ୍କର ରହିଛି ପ୍ରଶ୍ନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମଞ୍ଜୁରୀପ୍ରାପ୍ତ ପଦବୀ ବାବଦରେ ପଚାରିଛନ୍ତି ନବଚରଣ ମାଝୀ। ଏହା ମଧ୍ୟରେ ଗୋଟେ ପ୍ରଶ୍ନ ମଧ୍ୟ ରହିଛି, ପ୍ରାଇଭେଟ୍ ବିଦ୍ୟାଳୟମାନଙ୍କରେ ଦରମା କିପରି ରହିବା ଦରକାର ଶିକ୍ଷକମାନଙ୍କର? ତ ପ୍ରଶ୍ନ ସମାନ ରହୁଛି, RTE act ଅନୁସାରେ ସମସ୍ତେ ସମାନ ପାଇବା ଉଚିତ। ଦେଖିବା ପରବର୍ତ୍ତୀ ଅପଡେଟ୍।
ୟୁଡାଇସ୍ ପ୍ଲସ୍ରେ ସମସ୍ୟା ସମାଧାନ। ଫର୍ମ ରହିଛି SO3 UDISE format student name change, class change and other basic detail change UDISE Plus ଡାଟାବେସ୍ରେ କରିପାରିବେ। ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଦେଇପାରିବେ। ସବମିଟ୍ କରିବେ ୟୁଡାଇସ୍ କୋଡ଼୍ ସହିତ school name, UDISE block, district. For student 11 digit national ID, national ID ସହିତ କରେଣ୍ଟ ନେମ୍ କ'ଣ ରହିଛି, ଷ୍ଟୁଡେଣ୍ଟର କ୍ଲାସ୍ କ'ଣ ରହିଛି, ଆପ୍ରୋପ୍ରିଏଟ୍ ପ୍ରୁଫ୍ ଯାହା ଆବଶ୍ୟକ ଆଇଡେଣ୍ଟିଟି ତାକୁ ମଧ୍ୟ ଦେବେ। ଯେଉଁଟା କରେକ୍ସନ୍ର ରିକ୍ୱାରମେଣ୍ଟ ରହିଛି ତାକୁ ଟିକ୍ ମାରିବେ। ମନେକର ନେମ୍ କରେକ୍ସନ୍ କରିବାର ଅଛି, ନେମ୍ରେ ଟିକ୍ ମାରିବେ। ଓଲ୍ଡ ନେମ୍ କ'ଣ ଅଛି, ନ୍ୟୁ ନେମ୍ କ'ଣ ହେବ। ଡେଟ୍ ଅଫ୍ ବାର୍ଥ ଯଦି ଚେଞ୍ଜ କରିବାର ଥିବ ଟିକ୍ ମାରିବେ। ଓଲ୍ଡ ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ନ୍ୟୁ ଡେଟ୍ ଅଫ୍ ବାର୍ଥ କ'ଣ ଅଛି ପ୍ରୁଫ୍ ସହିତ। ଜେଣ୍ଡର ମଧ୍ୟ, Aadhaar, old Aadhaar, new Aadhaar, name Aadhaar, old Aadhaar, old name, Aadhaar ଅନୁସାରେ ନ୍ୟୁ ନେମ୍ କ'ଣ ଅଛି, କ୍ଲାସ୍ ଆଉ ସେକ୍ସନ୍ କ'ଣ ଅଛି, ଓଲ୍ଡ କ୍ଲାସ୍ ସେକ୍ସନ୍ ଏବଂ new class and section. Head of the school detail, signature ରହିବ, ନେମ୍ ରହିବ, designation, seal. Detail of block education ଅଫିସରଙ୍କ ରହିବ signature, name, designation and seal. ତ ନିଶ୍ଚିତ ଭାବେ ଏ ଗୋଟିଏ ସମସ୍ୟା ସମାଧାନ ହେଇଛି। ୟୁଡାଇସ୍ ପ୍ଲସ୍ରେ ସବୁଠାରୁ ବଡ଼ ସମସ୍ୟା ଉପୁଜିଥିଲା, ଏହାଦ୍ୱାରା ସଂଶୋଧନ ମଧ୍ୟ କରିହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।